ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ୟୁକ୍ରେନ୍। ରାଷ୍ଟ୍ରପତି ଭାବେ ଦେଶ ଓ ଦେଶବାସୀଙ୍କ ସୁରକ୍ଷା ଓ ସ୍ୱାଧୀନତାର ଭାର ଭୋଲୋଡିମିର ଜେଲେନ୍ସ୍କିଙ୍କ କାନ୍ଧରେ ରହିଛି। ଟିଭିରେ କମେଡିଆନ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଜେଲେନ୍ସ୍କି। ଏବେ କିନ୍ତୁ ପରଦାରେ ନୁହେଁ, ବାସ୍ତବରେ ଦେଶ ପାଇଁ ସବୁଠୁ କଠିନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। 1978 ଜାନୁଆରୀ 25ରେ କୁଇଭ ରିରେ ଜନ୍ମଗ୍ରହଣ କରିଥିଲେ ଜେଲେନ୍ସ୍କି। ଇଂରାଜୀ ଓ ଆଇନରେ ସ୍ନାତକ ପରେ ମଧ୍ୟ ଏଥିରେ ବୃତ୍ତି ଆରମ୍ଭ କରିପାରିନଥିଲେ। ମାତ୍ର 17 ବର୍ଷ ବୟସରେ ସ୍ଥାନୀୟ କମେଡି ଟିମ୍ କେଭିଏନ୍ରେ ଯୋଗ ଦେଇଥିଲେ। 1997ରେ କେଭିଏନ୍ ଏକ ବୃହତ୍ ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲା। ପରେ ଏହା ବର୍ତାଲ 95 ଟିମ୍ ନାମରେ ନାମିତ ହୋଇଥିଲା। ଏହାର ମୁଖ୍ୟ କମେଡିଆନ୍ ସହ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ଜେଲେନ୍ସ୍କି। 2003ରେ ବର୍ତାଲ 95 ୟୁକ୍ରେନିଆନ୍ ଟିଭି ପାଇଁ ଶୋ ପ୍ରସ୍ତୁତ କରିଥିଲା। 2008ରେ ସିନେମାରେ ଅଭିନୟ ଆରମ୍ଭ କରିଥିଲେ। 2010ରୁ 2012 ମଧ୍ୟରେ ସେ inter TV national board member ଭାବେ କାର୍ଯ୍ୟ କରିବା ସହ କମେଡି ଶୋ ମଧ୍ୟ ପ୍ରସ୍ତୁତ କରିଥିଲେ। 2014 ଅଗଷ୍ଟରେ ୟୁକ୍ରେନ୍ରେ ରୁଷୀୟ କଳାକାରଙ୍କୁ ପ୍ରତିବନ୍ଧ ଲଗାଇବାକୁ ସେ ୟୁକ୍ରେନ୍ର ସଂସ୍କୃତି ବିଭାଗକୁ ଦାବି ଜଣାଇଥିଲେ। ସେବେଠାରୁ ଆଜି ଯାଏଁ ୟୁକ୍ରେନ୍ରେ ରୁଷୀୟ କଳାକାରଙ୍କ ଉପରେ ସମ୍ପୂର୍ଣ୍ଣ ବାରଣ ରହିଛି। 2015ରେ ଜେଲେନ୍ସ୍କି ନିଜ ଅଭିନୟ ଜୀବନର ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଲୋକପ୍ରିୟ TV series Servant of the ପିପୁଲରେ ସେ ୟୁକ୍ରେନ୍ର ରାଷ୍ଟ୍ରପତି ଚରିତ୍ରରେ ଅଭିନୟ କରିଥିଲେ। ମାତ୍ର 30 ବର୍ଷ ବୟସରେ ହାଇସ୍କୁଲର ଇତିହାସ ଶିକ୍ଷକ ୟୁକ୍ରେନ୍ର ଦୁର୍ନୀତିକୁ ଭାଇରାଲ ଭିଡିଓରେ ଦର୍ଶାଇବା ପରେ କିପରି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରନ୍ତି, ତାହା ଥିଲା କମେଡି ସିରିଜ୍ର କଥାବସ୍ତୁ। ପରେ କିନ୍ତୁ ଏହା ଜେଲେନ୍ସ୍କିଙ୍କ ବାସ୍ତବ ଜୀବନକୁ ହିଁ ବଦଳାଇ ଦେଇଥିଲା। ସର୍ଭେଣ୍ଟ ଅଫ୍ the people ଶୋର ଅପାର ସଫଳତା ପରେ 2018ରେ ସମାନ ନାଁରେ ଜେଲେନ୍ସ୍କି ଏକ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ। ବୃତ୍ତିଗତ ମନୋବୃତ୍ତି ପାଇଁ କ୍ଷମତାକୁ ସଭ୍ୟ ବ୍ୟକ୍ତି ଆବଶ୍ୟକ ବୋଲି ସେ ମତ ଦେଇଥିଲେ। 2019ରେ ୟୁକ୍ରେନ୍ରେ ହୁଏ ରାଷ୍ଟ୍ରପତି ନିର୍ବାଚନ। ରୂପେଲି ପରଦାରେ ରାଷ୍ଟ୍ରପତି ହୋଇଥିବା ଜେଲେନ୍ସ୍କି ନିଜକୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପୂର୍ବରୁ ହିଁ ସମ୍ଭାବ୍ୟ ଆଗୁଆ ପ୍ରାର୍ଥୀ ଭାବେ ଓପିନିଅନ ପୋଲ୍ରେ ତାଙ୍କ ନାମ ଘୋଷଣା କରାଯାଇଥିଲା। 2018 ଡିସେମ୍ବର 31ରେ ୟୁକ୍ରେନ୍ର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରଥମ କ୍ୟାମ୍ପେନିଂ ଆରମ୍ଭ କରିଥିଲେ। ନିର୍ବାଚନୀ ପ୍ରଚାର ବେଳେ ଥରେ ମାତ୍ର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦେଶ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 2019 ଜୁଲାଇ 21ରେ ୟୁକ୍ରେନ୍ ଇତିହାସରେ ପ୍ରଥମ ଥର ପାଇଁ ଏକକ ଦଳ ଭାବେ ଜେଲେନ୍ସ୍କିଙ୍କ ପାର୍ଟି ବିଜୟ ଲାଭ କରିଥିଲା। ଦଳ 424 ଆସନରୁ 254ଟିରେ ବିଜୟୀ ହୋଇଥିଲା। ଅଗଷ୍ଟ 29ରେ ସରକାର ଗଠନ କରିଥିଲେ ଜେଲେନ୍ସ୍କି। ଆଉ ରିଲ୍ ଲାଇଫ୍ର ରାଷ୍ଟ୍ରପତି ବାସ୍ତବ ଜୀବନରେ ଦେଶର ରାଷ୍ଟ୍ରମୁଖ୍ୟ ପାଲଟିଥିଲେ। Bureau report, Kalinga TV.